ଆଜି ବନେଇବା ଗୋଟେ ବହୁତ ବଢ଼ିଆ ବ୍ରେକଫାଷ୍ଟ ରେସିପି, ଯେଉଁଟାକି ରହିବ ପରଟା। ତା ଭିତରେ ବହୁତ ସାରା ଷ୍ଟଫିଂ ରହିଛି ଆଉ ପରଟାଟା ଦେଖନ୍ତୁ କେମିତି ଲଛାଦାର ହେଇଛି ଆଉ ବହୁତ କ୍ରିସ୍ପି ବି ବନିଛି। ତ ଆ ଭିତରେ ଚିଜ୍ର ବି ଷ୍ଟଫିଂ ଅଛି, ତ ପିଲାମାନଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତା ସହିତ ମୁଁ ଏଇଠି ଦହି ଆଉ ଆଚାର ସର୍ଭ କରୁଛି, କାହିଁକିନା ଏଇଟା ହିଁ ତା ସହିତ ଖାଇବା ପାଇଁ ବେଷ୍ଟ କମ୍ବିନେସନ୍। ତ ଆପଣ ଖାଲି ଦହି ସହିତ ଖାଇପାରିବେ, ନହେଲେ ଆଚାର ସହିତ ବି ବହୁତ ହି ବଢ଼ିଆ ଲାଗିବ। ତ ଏ ଆଚାରର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି ପରଟାଟା। ଏଇଠି ମୁଁ ନେଇଯାଇଛି ଅଟା, ଯେତିକି ମୋର ଦରକାର ରୁଟି ସେଥିପାଇଁ ସେତିକି ଅଟା ନେଇଯାଇଛି ଏଇଠି 1.5 କପ୍। ତାପରେ ସେଥିରେ 1 ଟି ସ୍ପୁନ୍ ଜୁଆଣିକୁ ଏମିତି ହାତରେ କ୍ରସ୍ କରିକି ଆଡ଼୍ କରିଦେଲି। ଫ୍ଲେଭର୍ ବି ଭଲ ଆସିବ, ଡାଇଜେସନ୍ରେ ବି ହେଲ୍ପ କରିବ। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ଖାଇବା ତେଲ 2 ଚାମଚ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯିବା। ତ ଅଟାଟାକୁ ପ୍ରଥମେ ଆମେ ଏମିତି ଶୁଖିଲା, ଯେହେତୁ ତେଲ ଦେଇଛେ, ତ ତାକୁ ଏମିତି ଟିକେ ଭଲସେ ଘଷି ନେଇଯିବା। ତାପରେ ଯେତେବେଳେ ତେଲଟା ଆମର ମିଶିଯିବ ଭଲସେ ଅଟା ସହିତ, ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ ଡୋଟେ ଚକଟି ନେଇଯିବା। ତ ଆମର ଯେମିତି ଆପଣ ଯଦି ମାନେ ନର୍ମାଲି ଅଟା, ଲେଫ୍ଟ ଓଭର ଅଟା ଯେଉଁ ଚକଟିକି ରଖୁଛନ୍ତି, ସେଥିରେ ବି ବନେଇ ପାରିବେ। ତ ଏଇଠି ରେଡ଼ି ହେଇଗଲା ଆମର ଅଟା ଚକଟା। ତାକୁ ଘୋଡ଼େଇକି ଛାଡ଼ିଦେବା ରେଷ୍ଟ ପାଇଁ। ତା ଭିତରେ ଆମେ ଷ୍ଟଫିଂ ରେଡ଼ି କରି ନେଇଯିବା। ତ ଏଇଠି ଷ୍ଟଫିଂ ପାଇଁ ମୁଁ ନେଇଛି ଚିଜ୍କୁ ଆମର ଏମିତି ଗ୍ରେଟ୍ କରି ନେଇଯାଇଛି, କୋରି ନେଇଯାଇଛି, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଯାଇଛି ଆଉ ରସୁଣ ପୁରା ଚପ୍ କରି ନେଇଯାଇଛି ଛୋଟ ଛୋଟ, ଆଉ ଧନିଆ ପତ୍ର କିଛି। ତ ଏଇଟା ଚିଜ୍ ଗାର୍ଲିକ୍ ବାଲା ପରଟା ଆମେ ବନାଉଛେ। ପୁରା ଚିଜି ଚିଜି ରହିବ ଆଉ ଗାର୍ଲିକ୍, ଧନିଆ ପତ୍ର ସବୁର ଫ୍ଲେଭର୍ ଆସିବ। କଞ୍ଚା ଲଙ୍କା ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ତ ଏଇଠି ମୁଁ ଅଟାଟା ଆମର ରେଷ୍ଟରେ ରହିଯାଇଥିଲା 10ରୁ 15 ମିନିଟ୍। ତାପରେ ତାକୁ ମୁଁ ଏମିତି ଛୋଟ ଛୋଟ, ଯେମିତି ଆମର ରୁଟି ହୁଏ ନର୍ମାଲି, ତାଠୁ ଟିକେ ବଡ଼, ପରଟା ଆମର ଯେମିତିକା ଗୋଲ ଯେଉଁ ସାଇଜ୍ର ହୁଏ, ମୁଁ ସେଇ ହିସାବରେ ଗୋଲ କାଟି ନେଇଗଲି। ତାପରେ ତାକୁ ଆମେ ପ୍ରଥମେ ଗୋଟେ ରୁଟି ସେପ୍ର ବେଲି ନେଇଯିବା। ଏଇଠି ଆମର ରୁଟି ସେପ୍ର ରେଡ଼ି ହେଇଗଲା। ତାପରେ ଆମେ ଗୋଟେ ଗୋଟେ ଷ୍ଟଫିଂ ଦେବା। ତ ଏଇଠି ପ୍ରଥମେ ମୁଁ ଗାର୍ଲିକ୍ କିଛି ଏମିତି ସ୍ପ୍ରେଡ଼୍ କରି ଦେଇଦେଉଛି। ତାପରେ ଏଇଠି ଯେଉଁ ଆମର ଯେଉଁ କଞ୍ଚା ଲଙ୍କା ଅଛି, ଧନିଆ ପତ୍ର ଅଛି, ଚିଜ୍ ଅଛି, ସବୁକୁ ତାପରେ ମାନେ ଗୋଟେ ପରେ ଗୋଟେ ଏମିତି ଲେୟରିଂ କରିକି ଉପରେ ଉପରେ ଦେଇଦେବା। ତ କଞ୍ଚା ଲଙ୍କା ଯଦି ଛୋଟ ପିଲା ପାଇଁ ବନାଉଛନ୍ତି, ତ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଏଇଠି ଯେହେତୁ ଟିକେ ସ୍ପାଇସି ରହିଲେ ଭଲ ଲାଗେ, ତ ଚିଜି ଚିଜି, ସ୍ପାଇସି, ଗାର୍ଲିକ୍ର ଫ୍ଲେଭର୍, ଧନିଆ ପତ୍ରର ଫ୍ଲେଭର୍, ସବୁର ଫ୍ଲେଭର୍ ଯେତେବେଳେ ମିଶିଯିବ, ତ ପରଟାଟା ବହୁତ ହି ବଢ଼ିଆ ଲାଗିବ। ତ ତାକୁ ଏମିତି ରୋଲ୍ କରି ନେଇଯିବା ଫାଷ୍ଟ। ତାପରେ ମଝିରୁ ଏମିତି ଗୋଟେ କଟ୍ ଲଗେଇଦେବା, ଯାହାଦ୍ୱାରା କି ଆମେ ଯେତେବେଳେ ବେଲିବା ନା, ତ ସବୁ ପରଟା ମାନେ ଉପରେ ବି ଭଲସେ ପୁରା କଲରଫୁଲ୍ ଦେଖାଯିବ ଆଉ ମାନେ ଉପରୁ ଭଲସେ ବି ପରଟାଟା ଯେତେବେଳେ ସେକିବା, ସେତେବେଳେ ଭଲସେ ଭାଜି ହେବ ସବୁକିଛି। ତ ଏଇଠି ତାକୁ ଏମିତି ରୋଲ୍ କରିକି ତାପରେ ଯେମିତି ଆମର ଲଛା ପରଟା ଯେମିତି ବନାଯାଏ, ତାକୁ ଏମିତି ମୋଡ଼ିଦେବା ରାଉଣ୍ଡ କରିକି। ତାପରେ ତାର ଯେଉଁ ଏଜେସଟାକୁ ତାକୁ ତା ସହିତ ମିଶାଇଦେବା ଚାପିକି। ତାପରେ ତାକୁ ଅଟା ଦେଇକି ପ୍ଲେନ୍ ଆମର ଯେମିତି ରୁଟି ବେଲା ହୁଏ, ସେମିତି ହିଁ ରାଉଣ୍ଡ ସେପ୍ର ବେଲିଦେବା। ଟିକେ ହାଲକା ହାଲକା ବେଲିବା, କାହିଁକିନା ଯେହେତୁ ଷ୍ଟଫିଂ ଅଛି ଭିତରେ, ତ ଫାଟିଯିବ। ଟିକେ ହାଲକା ହାଲକା ବେଲିବା। ଏମିତି ଟିକେ ଟିକେ କ୍ରାକ୍ ହେବ, କାହିଁକିନା ଯେହେତୁ ଆମେ ଗାର୍ଲିକ୍ ଦେଇଛେ, ତ ଟିକେ ଟିକେ କ୍ରାକ୍ ହେବ, କାହିଁକିନା ଏ ପରଟାଟା ତ ଫୁଲିବନି ନା, କିନ୍ତୁ କ୍ରିସ୍ପି ବହୁତ ହି ବଢ଼ିଆ ବନିବ। ତ ଏଇଠି ରେଡ଼ି ହେଇଗଲା ଆମର ରୁଟି ସେପ୍ର ବେଲା ହେଇକି। ତାପରେ ଗରମ ତାୱାରେ ଯେମିତି ଆମର ନର୍ମାଲି ରୁଟି ପରଟା ସେକା ହୁଏ, ସେମିତି ସେକିଦେବା। ତାପରେ ରେଡ଼ି ହେଇଯିବ ଆମର ଚିଜି ଗାର୍ଲିକ୍ ପରଟା, ଯେଉଁଟାକି ଏବେ ସମରରେ ତ ଭ୍ୟାକେସନ୍ ଚାଲିଛି, ସମର ଭ୍ୟାକେସନ୍, ତ ପିଲାମାନେ ଘରେ ଅଛନ୍ତି, ତ ଏଇ ରେସିପିଟି ବନେଇକି ଦିଅନ୍ତୁ। ବେଶୀ କମ୍ ମାନେ ଟାଇମ୍ ଲାଗିବନି, ବହୁତ ହି କମ୍ ସମୟରେ ରେଡ଼ି ହେଇଯିବ। ନର୍ମାଲି ଆପଣ ଅଟା ଚକଟାରେ ବି ବନେଇବେ, ଖାଲି ଷ୍ଟଫିଂ ଦେଇକି ବହୁତ ହି ବଢ଼ିଆ ବନିବ। ଆଉ ଏଠି ଉପରେ ଆପଣ ଘିଅ କି ବଟର୍ ଯାହା ବି ଦେଇପାରିବେ, ରିଫାଇନ୍ ତେଲ ଯାହା ବି ଦେଇପାରିବେ, କିନ୍ତୁ ସୋରିଷ ତେଲ ଦେବେନି। ସୋରିଷ ତେଲ ଦେଲେ ସ୍ମେଲ୍ ହୁଏ। ସୋରିଷ ତେଲ, କଞ୍ଚା ସୋରିଷ ତେଲ ଉପରେ ପକାଇଲେ ସ୍ମେଲ୍ ହୁଏ। ତ ଆପଣ ରିଫାଇନ୍ ତେଲ, ବଟର୍ କିମ୍ବା ଘିଅ କିଛି ବି ୟୁଜ୍ କରିପାରିବେ। ମିଡ଼ିୟମ୍ ଆଞ୍ଚରେ ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ସେକି ନେଇଯିବା। ତାପରେ ରେଡ଼ି ହେଇଯିବ ଆମର ୟମି ବାଲା ଚିଜି ଗାର୍ଲିକ୍ ପରାଠା। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ରେସିପିଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ରହିଲି, ନମସ୍କାର।